କିଛି ଦିନ ପୂର୍ବରୁ ସୂର୍ଯ୍ୟକୁମାର ଯାଦବଙ୍କୁ ଟିମ୍ ଇଣ୍ଡିଆର ଟି-20 କ୍ୟାପ୍ଟେନ୍ ଭାବରେ ନିଯୁକ୍ତ କରାଯାଇଥିଲା। ଆଉ ତାଙ୍କ ନେତୃତ୍ୱରେ ଭାରତୀୟ ଦଳ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ ମଧ୍ୟ ଜିତିଥିଲା। କିନ୍ତୁ ଏହାପରେ ତାଙ୍କୁ ଦିନିକିଆ ସିରିଜ୍ ପାଇଁ ଦଳରେ ସାମିଲ କରାଯାଇ ନଥିଲା ବେଳେ ଏହାକୁ ନେଇ ବର୍ତ୍ତମାନ ମୁହଁ ଖୋଲିଛନ୍ତି ନିଜେ ସୂର୍ଯ୍ୟକୁମାର ଯାଦବ। ତେବେ ଆପଣ ଯଦି ମିଷ୍ଟର 360 ତଥା ସ୍କାଏଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତର ଦିନିକିଆ ଦଳରେ ସ୍ଥାନ ନ ମିଳିବାରୁ ନିଜର ଭବିଷ୍ୟତ ଯୋଜନା ନେଇ ବଡ଼ ବୟାନ ଦେଇଛନ୍ତି ସୂର୍ଯ୍ୟକୁମାର ଯାଦବ। ସେ କହିଥିଲେ ଯେ ଭାରତୀୟ ଦଳ ପକ୍ଷରୁ ମୋର ତିନୋଟି ଫର୍ମାଟ୍ ଯଥା ଟି-20, ODI ଏବଂ ଟେଷ୍ଟ କ୍ରିକେଟ ଖେଳିବା ନେଇ ପ୍ରବଳ ଆଗ୍ରହ ରହିଛି ଏବଂ ଭାରତ ପାଇଁ ତିନୋଟି ଯାକ ଫର୍ମାଟ୍ରେ ଖେଳିବା ମୋ ପାଇଁ ଗର୍ବର ବିଷୟ ହେବ। ହେଲେ ଚୟନକର୍ତ୍ତାମାନେ ସବୁ ଦିଗକୁ ଦେଖି ଖେଳାଳି ଚୟନ କରୁଛନ୍ତି। ତେଣୁ ମୋର ଇଚ୍ଛା ଥିଲେ ବି କେଉଁ ଖେଳାଳି କେଉଁ ଦଳରେ ସାମିଲ ହେବେ ଆଉ କେଉଁ ପରିସ୍ଥିତିରେ କେଉଁ ଖେଳାଳି ମୋ ଠାରୁ ଅଧିକ ଉପଯୋଗୀ ହେବେ, ତାହା କେବଳ ଚୟନକର୍ତ୍ତାମାନଙ୍କ ଉପରେ ନିର୍ଭର କରେ। କହିଦେବାକୁ ଚାହିଁବି, ସୂର୍ଯ୍ୟକୁମାର ଯାଦବ 71ଟି ଟି-20 ମ୍ୟାଚ୍ ଖେଳି 2432 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ଚାରୋଟି ଶତକ ଏବଂ 20ଟି ଅର୍ଦ୍ଧଶତକ ରହିଥିଲା ବେଳେ 117 ତାଙ୍କର ସର୍ବାଧିକ ସ୍କୋର ରହିଛି। ସେହିପରି 37ଟି ଦିନିକିଆ ମ୍ୟାଚ୍ ଖେଳି 773 ରନ୍ କରିବା ସହିତ ଚାରୋଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହା ବାଦ ସେ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳି ମାତ୍ର 8 ରନ୍ ହିଁ ସଂଗ୍ରହ କରିଛନ୍ତି। ତେବେ ସୂର୍ଯ୍ୟକୁମାର ଟିମ୍ ଇଣ୍ଡିଆର ତିନୋଟି ଫର୍ମାଟ୍ରେ ଖେଳିବା ନେଇ ଆପଣଙ୍କର କ'ଣ ମତ ରହିଛି, କମେଣ୍ଟ କରି ଜଣାନ୍ତୁ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।